ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ସୁପ୍ରୀତି ମିଶ୍ର। ବିପର୍ଯ୍ୟୟ ପରିଚାଳନାକେ ନେଇକରି ପୁରୀନ ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କାର୍ଯ୍ୟଗୋଷ୍ଠୀର ବୈଷୟିକ ବୈଠକ ଆଏଜଠାନୁ ମୂଲ ହେବା। ବୈଠକଥି ବ୍ରିକ୍ସ ଦେଶମାନଙ୍କର ପ୍ରତିନିଧି ଆଉ ବିଶେଷଜ୍ଞମାନେ ଯୋଗ ଦେଇକରି ବିପର୍ଯ୍ୟୟ ପରିଚାଳନା, ପ୍ରତିରୋଧ କ୍ଷମତା ବଢ଼ାବାର ଆଉ ଅନ୍ତର୍ଜାତୀୟ ସହଯୋଗ ବାବଦ ଭିନ୍ ଭିନ୍ ପ୍ରସଙ୍ଗ ଉପରେ ଆଲୋଚନା କରବେ। ଏଥିର୍ଲାଗି ବ୍ରିକ୍ସ ରାଷ୍ଟ୍ର ସମୂହର ପ୍ରତିନିଧିମାନେ ଓଡ଼ିଶାନ ପହଞ୍ଚିଛନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନୀ ସମାବେଶଥି ଯୋଗ ଦେବାର କାର୍ଯ୍ୟସୂଚୀ ରହିଛି। ଇ ସମ୍ମିଳନୀ ଆଏବା ଶୁକ୍ରବାର ତକ୍ ଚାଲବା। ପଞ୍ଚାୟତିରାଜ ମନ୍ତ୍ରଣାଳୟ ତରଫୁ ଆଏଜ୍ ଜାତୀୟ ପଞ୍ଚାୟତ ପୁରସ୍କାର 2025 ଦିଆଯିବା। କେନ୍ଦ୍ର ପଞ୍ଚାୟତିରାଜ ମନ୍ତ୍ରୀ ରାଜୀବ ରଞ୍ଜନ ସିଂ ନୂଆଦିଲ୍ଲୀନ ଇ ପୁରସ୍କାର ଦେବେ। ଏଥିର୍ଲାଗି ଓଡ଼ିଶାକେ ପାଞ୍ଚଟା ବର୍ଗଥି ବଛାଯାଇଛି। ସୌରଶକ୍ତିର ଉପଯୋଗ ଆଉ ସ୍ଥାୟୀ ବିକାଶ ଦିଗେ ଓଡ଼ିଶା ସାରା ଦେଶେ ଭଲ୍ ପ୍ରଦର୍ଶନ କରିକି ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଉତ୍କର୍ଷ ପୁରସ୍କାର ଲାଗି ମନୋନୀତ ହେଇଛେ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାଥି ସର୍ବାଧିକ ଗ୍ରାହକମାନଙ୍କର ଆବେଦନ, ସୌର ଥାପନା ଆଉ ଡିସ୍କମ୍ ଯାଞ୍ଚ କ୍ଷେତ୍ରଥି ମଧ୍ୟମ ଧରଣର ଗ୍ରାହକମାନଙ୍କର ସଂଖ୍ୟା ଥିବା ରାଜ୍ୟମାନଙ୍କର ଭିତରେ ଓଡ଼ିଶା ପହେଲା ଠାନେ ରହିଛେ। ଇତାର ଛଡ଼ା ଅଧିକା ବ୍ୟବସାୟୀ ପଞ୍ଜୀକରଣ ବର୍ଗଥି ରାଜ୍ୟ 3 ନମ୍ବର ଠାନେ ରହିଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଫଳତା ସରକାରଙ୍କର ବିଭାଗୀୟ ସମନ୍ୱୟ ଆଉ କ୍ଷେତ୍ର ସ୍ତରଥି କାମ କରୁଥିବା ସବୁ ଅଧିକାରୀମାନଙ୍କର ସାମୂହିକ ଚେଷ୍ଟାର ଫଲାଫଲ ବୋଲି କହିଛନ୍। ରାଜ୍ୟର ସବୁ ପଞ୍ଜୀକରଣ କାର୍ଯ୍ୟାଳୟକେ ସ୍ୱଚ୍ଛ, ଦୁର୍ନୀତିମୁକ୍ତ ଆଉ ମଧ୍ୟସ୍ଥିମୁକ୍ତ କରବାର୍ ଲାଗି ସ୍ମାର୍ଟ ସର୍ଭେଲେନ୍ସ ସିଷ୍ଟମ ଲାଗୁ କରାଯିବା। ଇ ବାବଦେ ଗଲାକାଲି ଲୋକସେବା ଭବନନ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ଅଧ୍ୟକ୍ଷତାଥି ଗୁଟେ ବୈଠକ ହେଇଯାଇଛି। ଉନ୍ନତ ସିସିଟିଭି ଆଉ ଏଆଇ ବ୍ୟବହାର କରିକିରି ସବୁ ପଞ୍ଜୀକରଣ କାର୍ଯ୍ୟାଳୟନ ରିଏଲ୍ ଟାଇମ୍ ମନିଟରିଂ କରାଯିବା। ଆଏବା ଦିନେ ସବୁ ତହସିଲ ଆଉ ଏଆଇ ଅଫିସମାନକେ ଭିଲ୍ ସ୍ମାର୍ଟ ସର୍ଭେଲେନ୍ସ ଲାଗୁ କରାଯିବା ବୋଲି ବୈଠକଥି ଆଲୋଚନା ହେଇଛେ। ପିଏମ୍ ଗତିଶକ୍ତି ପୋର୍ଟାଲର ପ୍ରଭାବଶାଳୀ କାର୍ଯ୍ୟକାରିତା ଆଉ ରାଜ୍ୟ ଭିତ୍ତିଭୂମି ପ୍ରକଳ୍ପମାନଙ୍କର ତୁର୍ତ୍ତି କାର୍ଯ୍ୟାନ୍ୱୟନକେ ନେଇକରି ଗଲାକାଲି ଲୋକସେବା ଭବନନ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ଅଧ୍ୟକ୍ଷତାଥି ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଯାଇଛି। ମନ୍ତ୍ରୀ ଶ୍ରୀ ହରିଚନ୍ଦନ ଗତିଶକ୍ତି ପୋର୍ଟାଲର ସର୍ବାଧିକ ଉପଯୋଗ କରିକରି ପ୍ରକଳ୍ପମାନଙ୍କର ଗୁଣାତ୍ମକ ଆଉ ସମୟ ଭିତରେ କାର୍ଯ୍ୟାନ୍ୱୟନ ବାବଦେ ଜୋର ଦେଇଛନ୍। ବୈଠକଥି ରାଜ୍ୟର ସଡ଼କମାନଙ୍କର ଗଠନ, ବହୁମୁଖୀ ସଂଯୋଗ ବ୍ୟବସ୍ଥା ଆଉ ପୋର୍ଟାଲ ଜରିଏ ପ୍ରକଳ୍ପର ସମନ୍ୱିତ କାର୍ଯ୍ୟାନ୍ୱୟନ ଉପରେ ଆଲୋଚନା ହେଇଛି। ଇତାର ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଓଡ଼ିଶା ଗସ୍ତ ଅବସରେ ହେବାର୍କେ ଥିବା ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନା ଆଉ ଉଦ୍ଘାଟନ ବାବଦେ ଭିଲ୍ ସମୀକ୍ଷା ହେଇଛି। ଭୋଟର ତାଲିକାକେ ସ୍ୱଚ୍ଛ ଆଉ ନିର୍ଭୁଲ କରବାର୍ ଲାଗି ରାଜ୍ୟେ ଚାଲିଥିବା ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ ଗଲାକାଲି 4 ନମ୍ବର ଦିନେ ପହଞ୍ଚିଛେ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କର କାର୍ଯ୍ୟାଳୟ ତରଫୁ ମିଲିଥିବା ସୂଚନା ଅନୁସାରେ ଗଲାକାଲି ବେଲବୁଡ଼ର 7 ବଜେ ତକ୍ 41,60,000 ଭୋଟରଙ୍କୁ ପରିଗଣନା ଫର୍ମ ବଣ୍ଟାଯାଇଛି। ସାରା ରାଜ୍ୟେ 45,255 ଜଣ ବୁଥ୍ ସ୍ତରୀୟ ଅଧିକାରୀ ଦୁର୍ଗମ ଆଦିବାସୀ ଇଲାକାର ସହିତ ଭିନ୍ ଭିନ୍ ଜାଗାକେ ଯାଇକରି ଘରମାନକୁ ଇ ଫର୍ମ ବାଣ୍ଟୁଛନ୍। ଭୋଟରମାନେ voters.eci.gov.in ୱେବସାଇଟ୍ନୁ ଭିଲ୍ ଫର୍ମ ଡାଉନଲୋଡ୍ ଆଉ ଅପଲୋଡ୍ କରିପାରବେ। 33,026 ଜଣ ବୁଥ୍ ସ୍ତରୀୟ ଏଜେଣ୍ଟ ଭିଲ୍ ବିଏଲ୍ଓମାନକୁ ସହଯୋଗ କରୁଛନ୍। ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଆଉ ଭାରତୀୟ ବାୟୁସେନା ଗୁଟେ ଯୁଦ୍ଧ ବିମାନନୁ ଆକାଶନୁ ପୃଥିବୀ ପୃଷ୍ଠକେ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଦେଶୀ କ୍ଷେପଣାସ୍ତ୍ର ରୁଦ୍ରମ 2ର ସଫଳ ପରୀକ୍ଷଣ କରିଛନ୍। ରୁଦ୍ରମ 2କେ ହାଇଦ୍ରାବାଦର ଗବେଷଣା କେନ୍ଦ୍ର ଇମାରତ ନୋଡାଲ ପରୀକ୍ଷାଗାରନ ସ୍ୱଦେଶୀ ଭାବେ ବିକଶିତ କରାଯାଇଛି। ଇଥି ଭିନ୍ ଭିନ୍ ଶିଳ୍ପ ସଂସ୍ଥା ଭିଲ୍ ସହଯୋଗ କରିଛନ୍। ଇତାର ସଫଳ ପରୀକ୍ଷଣ ଲାଗି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଡିଆରଡିଓ, ବାୟୁସେନା ଆଉ ଶିଳ୍ପ ଜଗତକେ ପ୍ରଶଂସା କରିଛନ୍। ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ ରକ୍ଷା ଆଉ ପରିବେଶ ସଂରକ୍ଷଣ ଲାଗି ସାଇକେଲ ଚଲାବାରଟାକେ ତହକାବାର ଲକ୍ଷ୍ୟଥି ଆଏଜ୍ ବିଶ୍ୱ ସାଇକେଲ ଦିବସ ପାଳନ କରାଯାଉଛି। ଜାତିସଂଘର ସାଧାରଣ ସଭାଥି 2018 ମସିହାନୁ ଫି ବଛର ଜୁନ୍ 3 ତାରିଖକେ ବିଶ୍ୱ ସାଇକେଲ ଦିବସ ଭାବେ ପାଳନ କରବାର୍କେ ନିଷ୍ପତ୍ତି ନିଆଯାଇଥିଲା। ବିଶ୍ୱ ସାଇକେଲ ଦିବସର ଇ ବଛରର ବାର୍ତ୍ତା ହେଉଛେ ସବୁଜ ଭବିଷ୍ୟତ ଲାଗି ସାଇକେଲ ଚଲାବାର। ସ୍ୱତନ୍ତ୍ର ସଘନ ସଂଶୋଧନ 2026 ଏସ୍ଆଇଆର୍‌କେ ଅଏତକା ବ୍ୟାପକ ଆଉ ପ୍ରଭାବଶାଳୀ କରବା ଲାଗି ଗଲାକାଲି ସୁବର୍ଣ୍ଣପୁର ଜିଲ୍ଲାନ ଗୁଟେ ସଚେତନତା ରଥର ଶୁଭାରମ୍ଭ ହେଇଛେ। ଜିଲ୍ଲାପାଳ ନୃପରାଜ ସାହୁ ଇତାକେ ଶୁଭାରମ୍ଭ କରିଛନ୍। ଇ ରଥ ଜିଲ୍ଲାର ଭିନ୍ ଭିନ୍ ବ୍ଲକ ଆଉ ଗାଁ ବୁଲିକିରି ଭୋଟର ତାଲିକା ସଂଶୋଧନ ବାବଦେ ସୂଚନା ଦେବା ଆଉ ଲୋକଙ୍କର ସକ୍ରିୟ ସହଯୋଗ ଲାଗି ଆହ୍ୱାନ କରବା। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ପାଉଡ଼ି ଭୂଇଁଆ ଉନ୍ନୟନ ସଂସ୍ଥା ଅଧୀନଥି ଥିବା ବିଜାଡିହି ଗାଁନ ସ୍ୱତନ୍ତ୍ର ସଘନ ସଂଶୋଧନ 2026 ବାବଦେ ସଚେତନତା ଶିବିର ଆଉ ପରିଗଣନା ଫର୍ମ ବାଣ୍ଟବାର କାର୍ଯ୍ୟକ୍ରମ ହେଇଯାଇଛି। ଶିବିରଥି ଗାଁର ଲୋକଙ୍କୁ ଏସ୍ଆଇଆର୍ 2026ର ଉଦ୍ଦେଶ୍ୟ, ଭୋଟର ତାଲିକା ସଂଶୋଧନ, ନାଁ ଯୋଗ ବିଯୋଗ ଆଉ ସଂଶୋଧନ ପ୍ରକ୍ରିୟା ବାବଦେ ସଚେତନ କରାଯାଇଥିଲା। ନୂଆପଡ଼ା ଜିଲ୍ଲା ସଦ୍ଭାବନା ସଭାଗୃହନ ଏମ୍ଏସ୍ଏମ୍ଇ ସଚେତନତା ଓ ପ୍ରୋତ୍ସାହନ କାର୍ଯ୍ୟକ୍ରମ ଗଲାକାଲି ହେଇଯାଇଛି। କାର୍ଯ୍ୟକ୍ରମଥି ଜିଲ୍ଲାପାଳ ମଧୁସୂଦନ ଦାସ ଅଧ୍ୟକ୍ଷତା କରିକିରି ଯୁବ ଉଦ୍ୟୋଗୀମାନଙ୍କୁ ସହାୟତା ଦେବାର ଆଉ ଆତ୍ମନିର୍ଭରଶୀଳ କରିକିରି ନିଯୁକ୍ତି ଦେବାର୍କେ ଆହ୍ୱାନ ଦେଇଛନ୍। ଇ ଅବସରେ ସଫଳ ଉଦ୍ୟୋଗୀମାନଙ୍କୁ ଭିଲ୍ ସମ୍ବର୍ଦ୍ଧିତ କରାଯାଇଛି। ଏଛିନି ଆଞ୍ଚଲିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଲିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।